ପାଟଣାଗଡ଼ ଲାୟନ୍ସ କ୍ଲବର 47ତମ ଅଧିଷ୍ଠାନ ଉତ୍ସବ ସ୍ଥାନୀୟ ମାରବାଡ଼ି ପଞ୍ଚାୟତ ଧର୍ମଶାଳାରେ ସଭାପତି ଲାୟନ ଶରତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇପିଡିଜି ପ୍ରଦୀପ କୁମାର ବଂଶଲ, ଇନଷ୍ଟଲେସନ ଅଫିସର ଭାବରେ ଦ୍ୱିତୀୟ ଗଭର୍ଣ୍ଣର ମେଜର ଚିତ୍ତରଞ୍ଜନ ଦାସ ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଗଭର୍ଣ୍ଣର ବେଣୁମାଧବ ଦୋରାସହ ରିଜନ ଚେୟାରମ୍ୟାନ ଲାୟନ ଗଙ୍ଗାଧର ଶର୍ମା ଓ ଜୋନ୍ ଚେୟାରମ୍ୟାନ ଶ୍ରୀକାନ୍ତ ପାତ୍ର, କ୍ଲବ ସମ୍ପାଦକ ଲାୟନ ଗଜାନନ ଅଗ୍ରୱାଲ ମଞ୍ଚାସୀନ ଥିଲେ। ଚଳିତ 2026-27 ପାଇଁ ପାଟଣାଗଡ଼ ଲାୟନ୍ସ କ୍ଲବର ନୂତନ କର୍ମକର୍ତ୍ତାଙ୍କୁ ଦ୍ୱିତୀୟ ଭାଇସ୍ ଗଭର୍ଣ୍ଣର ମେଜର ଦାସ ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ ପାଟଣାଗଡ଼ କ୍ଲବ ବ୍ୟତୀତ ପାଟଣାଗଡ଼ ଏଚିଭର, ଟିଟଲାଗଡ଼, ପଦମପୁର ଓ ବଲାଙ୍ଗୀର କ୍ଲବ ସଦସ୍ୟମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା।
ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲର ଆମେ ପାଟଣାଗଡ଼ କ୍ଲବ୍ ଗୋଟେ ସଦସ୍ୟ। ପାଟଣାଗଡ଼ କ୍ଲବ୍ ହେଉଛି ସବୁଥିରୁ ବହୁତ ପୁରୁଣା କ୍ଲବ୍। ଆଜି ଆମର ଯେନ୍ 47ର ଯେନ୍ ଶପଥ ପାଠ ଥିଲା ଲାୟନ୍ସ କ୍ଲବ୍ ପାଟଣାଗଡ଼ ତରଫରୁ, ଆଜି ମୋତେ ଲାୟନ୍ସ କ୍ଲବ୍ ତରଫରୁ ସମସ୍ତ ମେମ୍ବରମାନଙ୍କର ସହଯୋଗରେ ମୋତେ ଆଜି ସଭାପତି କରିଥିବାରୁ ସେମାନଙ୍କୁ, କ୍ଲବ୍ର ସମସ୍ତଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। ଆମର ମେନ୍ ମୋଟୋ ହେଲା school, Lions Vocational Public School ହେଲା ଆମର ପରମାନେଣ୍ଟ ପ୍ରୋଜେକ୍ଟ। ସ୍କୁଲର ଯେନ୍ କଣ୍ଡିସନ୍ ଥିଲା, 2 ବର୍ଷ ଭିତରେ ଆମେ ତାକେ ବହୁତ ଆଗକେ ଆମେ ନେଇଛୁ, ଆହୁରି ଆଗକେ ନେବାଲେ ଆମେ ଚେଷ୍ଟା କରୁଛୁ। ଆମର ଲକ୍ଷ୍ୟ ହେଲା ବର୍ତ୍ତମାନ ଏଇ ବର୍ଷ 2026-27 ବର୍ଷରେ ଆମେ 160ଟା ପିଲା ନୂଆ ଆଡ଼ମିସନ୍ ନେଇଛୁ। ସେଟା ଗୋଟେ ଆମର ବହୁତ ଏଚିଭ୍। ଆଉ ଆମର ମୂଳ ଲକ୍ଷ୍ୟ ହେଲା +2 କଲେଜର ଆମର ଫାଉଣ୍ଡେସନ୍ ବିଲ୍ଡିଂ କାମ ଆମେ ଆରମ୍ଭ କରିଦେଇଛୁ ଆଉ ତାର ପାଞ୍ଚଟା କ୍ୱାର୍ଟର ମଧ୍ୟ ଆମେ ଆରମ୍ଭ କରିଛୁ। ଆଉ 2027ରେ +2 କଲେଜର ଲାଗି ଆମେ ଯେନ୍ଟା CBSE ବୋର୍ଡ଼ର ସାଙ୍ଗେ ଆମର ଆପ୍ଲିକେସନ୍ ଆମେ ଦେଇସାରିଛୁ ଆଉ 2027 ଲାଷ୍ଟ ସୁଦ୍ଧା +2 କଲେଜ ଆମର ଆରମ୍ଭ ହେଇଯିବା।
ୱାର୍ଲଡରେ କେତେ ମେମ୍ବରସିପ୍ ରଖବାର୍ ଲାଗି ଆପଣ ପ୍ଲାନ୍ କରିଛନ୍ତି?
ଆମର ବର୍ତ୍ତମାନ ଆମେ 42 ମେମ୍ବର ଅଛୁ ଆମେ ପାଟଣାଗଡ଼ କ୍ଲବରେ। ଆଉ LCF ଆମର ଯେନ୍ଟା ଇଣ୍ଟରନ୍ୟାସନାଲର ଯେନ୍ ଆମର ଗୋଟେ ଲକ୍ଷ୍ୟ ଅଛି, ଆମେ ଯେନ୍ ଡୋନେସନ୍ ଗୁଡ଼ାକ ଆମେ ଦେଉଛୁ, ସେଟା ଅଲ୍ ୱାର୍ଲଡ଼ରେ ଆମର 210ଟା କଣ୍ଟ୍ରିରେ ଲାୟନ୍ସ କ୍ଲବ୍ର ଆମେ ସଦସ୍ୟ ଅଛୁ। ସେଥିରେ ଆମର ଇଣ୍ଟରନ୍ୟାସନାଲର ସେବା ମନୋବୃତ୍ତି ହେଲା ଆମର ମୂଳ ଲକ୍ଷ୍ୟ। ଆଉ ଯେତେ ବି ଆମର କ୍ଲବ୍ର ମେମ୍ବରମାନେ ଅଛୁଁ, ଏଇ ବର୍ଷର ଆମର ମେନ୍ ଲକ୍ଷ୍ୟ ଅଛୁ ଆମେ 12 ମାସରେ 12ଟା ଆକ୍ଟିଭ କାର୍ଯ୍ୟକ୍ରମ କରମୁ, ଯେନ୍ଟାକି ଆମର ହେଲ୍ଥ କ୍ୟାମ୍ପ ଅଛି, ବୃକ୍ଷରୋପଣ ଅଛି, I camp ଅଛି, ବହୁତ କିଛି ଆମର ଲକ୍ଷ୍ୟ ରଖିଛୁ, ଯେନ୍ଟାକି ଆମର ସେବା ମନୋବୃତ୍ତି ହେଲା ଲାୟନ୍ସ କ୍ଲବ୍ର ମୂଳ ମନ୍ତ୍ର।
ପାଟନାଗଡ଼ କ୍ଲବ ଆମର ଯେନ୍ 10ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେନ୍ 10ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ଲାୟନ୍ ଡିଷ୍ଟ୍ରିକ୍ଟ ଅଛି 322C2। ପାଟନାଗଡ଼ କ୍ଲବ ସେ ଭିତରୁ ଗୋଟେ ବହୁତ ସର୍ବପୁରାତନ କ୍ଲବ ଏ। ଆମର ରାଉରକେଲା, ରାଜଗାଙ୍ଗପୁର, ସମ୍ବଲପୁର, ଟିଟଲାଗଡ଼, ତାପରେ ପାଟନାଗଡ଼। ଆଉ ପାଟନାଗଡ଼ କ୍ଲବ ସାଙ୍ଗେ ଆମେ 1992 ସାଲରୁ ଯୋଡ଼ିଛୁ। ଆମେ ଆମର ଲାୟନ୍ସ କ୍ଲବ ଅଫ୍ ପଦମପୁର ପାଟନାଗଡ଼ କ୍ଲବ ଦ୍ୱାରା ଉଦ୍ଘାଟନ ହେଇଥିଲା ଏବଂ ସେହି ସମୟରେ ମୁଇଁ ପଦମପୁର କ୍ଲବର ପ୍ରଥମ ସଭାପତି ହେଇଥିଲି। ଏବଂ ଆସନ୍ତା ବର୍ଷ ଜୁଲାଇ 1ରୁ ମୁଇଁ ଆମର 322C2ର ଉପଜିଲ୍ଲାପାଳ ଭାବରେ ଶପଥ ନେବି ମୁଇଁ। ଆମର ଲାୟନ୍ସ କ୍ଲବ ସାରା ପୃଥିବୀର 210ଟା କଣ୍ଟ୍ରି ଏବଂ ଜିଓଗ୍ରାଫିକାଲ ଏରିଆରେ ଅଛି। ପାଖାପାଖି ଆମେ 50,000 କ୍ଲବରେ ଆମେ ଅଛୁ ଏବଂ ବର୍ତ୍ତମାନ ଆମର ମେମ୍ବର 14 ଲକ୍ଷ ପାଖାପାଖି ଅଛୁ ଆମେ ସବୁ ଦେଶରେ। 1917 ମସିହାରେ ଆରମ୍ଭ ହୋଇଥିଲା ଏଇଟା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା ଏବଂ ଆଠଟା ଏରିଆରେ ଆମେ ସେବା କରୁଛୁ। ଆମର ଦୁଇ ନମ୍ବର 100 ବର୍ଷ ଏଇଟା ଆରମ୍ଭ କରିଛୁ ଆମେ। ପ୍ରଥମ ଆମର 100 ବର୍ଷରେ ଆମେ ଭିଜନ୍ ଉପରେ, ଦୃଷ୍ଟିଶକ୍ତି ଫେରାଇବା ଉପରେ ଆମେ ଜୋର ଦେଇଥିଲୁ। ଏବେ ଆମର ବହୁତ ବଢ଼ିଗଲାଣ ଦାୟିତ୍ୱ। ଦୃଷ୍ଟିଶକ୍ତି ସାଙ୍ଗେ ସାଙ୍ଗେ ଆମେ ଡାଇବେଟିସ୍ରେ କାମ କରୁଛୁ, ଆମେ ପରିବେଶରେ କାମ କରୁଛୁ, ଆମେ ଚାଇଲ୍ଡହୁଡ଼ କ୍ୟାନ୍ସରରେ କାମ କରୁଛୁ, ଆମେ ହଙ୍ଗରରେ କାମ କରୁଛୁ, ଆମେ ଆମର ୟୁଥ୍ ସର୍ଭିସେସରେ କାମ କରୁଛୁ, ଆମେ ଡିଜାଷ୍ଟର ରିଲିଫରେ କାମ କରୁଛୁ। ଆଠଟା କୋର୍ ଏରିଆରେ ଆମେ ସାରା ପୃଥିବୀରେ ସର୍ଭିସ୍ କରୁଛୁ। ଯେକୌଣସି ସମୟରେ ହେଉ, ଆପଣ ପାଇବେ ଯେ 210ଟା କଣ୍ଟ୍ରି ଭିତରେ ଯେନ୍ ଲାୟନ୍ ମାନେ ଅଛନ୍ତି, କିଛି ନା କିଛି ସର୍ଭିସ୍ ଆମର 24x7 ଚାଲିଛେ ସର୍ଭିସ୍। କେନ ଆମର ଇନ ଏହାଜିନି ଯଦି ରାତି ହେଇଛେ ବେଲେ ଦିନ ବେଳା ଆଉ କେନ ସର୍ଭିସ୍ ଚାଲିଥିବ। ଆମେ ଲାୟନ୍ସ କ୍ଲବ୍, ଆମେ ସାରା ପୃଥିବୀରେ ଆମର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ମଟୋ ହେଉଛି "we serve".